Hello friends, good morning. Welcome to back my YouTube channel Anjali Surendra Lifestyle. Please vlog start କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ। ବ୍ଲଗ୍ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଯାହା ଇଚ୍ଛା କରିବାର ଅଛି କରନ୍ତୁ। ଯଦି ବି ଭଲ ନ ଲାଗୁଛି, ନିହାତି ମୋତେ ଜଣାନ୍ତୁ। ଆଉ କିଛି ଯଦି ମିଷ୍ଟେକ୍ କରୁଛି ମୁଁ, ଛୋଟ ଛୋଟ ଭୁଲ ଯଦି ହେଇଯାଉଛି, ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜାଣିଲେ ସିନା ମୁଁ ଭୁଲଟାକୁ ଠିକ୍ କରିବାକୁ ଚେଷ୍ଟା କରିବି, ନ ଜାଣିଲେ କେମିତି କରିବି? ମୋତେ କେହି କିଛି କହୁନାହାନ୍ତି କେମିତି କ'ଣ ବ୍ଲଗ୍ ହେଉଛି କି ନାହିଁ, ଭଲ ହେଉଛି କି ଖରାପ ହେଉଛି, ସେମିତି କିଛି କି ଏଡ଼ିଟିଂ ଠିକ୍ ଠାକ୍ ହେଉଛି କି ନାହିଁ, ମୁଁ ତ ଜାଣିପାରୁନି ନା। ଆଉ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲଗ୍ କେମିତି କ'ଣ ହେଉଛି। ଆକ୍ଚୁଆଲି ଆଜି ଗୁରୁବାର ଅଛି ଆଉ ମୋ ନା ନିଦ ଭାଙ୍ଗିଲାଣି 5ଟାରୁ। ମୁଁ 5ଟାରୁ ଉଠିକି ଆଜି ତ ଝାଡ଼ୁ ପୋଛା ସବୁ କରିକି, ଗୁରୁବାର ଅଛି ବୋଲି ଝାଡ଼ୁ ପୋଛା କରିକି ନା ଆଉ ବ୍ରସ୍ କରିକି ଗାଧେଇକି ଆସି ସାରିଲିଣି। ବାପା ଉଠିଲେଣି ନା କ'ଣ, ଯିବା ଏବେ ଚାହା କରିକି ଦେବା ବାପାଙ୍କୁ। ଆଉ ବାପା ବି ବ୍ରସ୍ କରିକି ଚାହା ପିଇବେ। ପୁଅ ଶୋଇଛି ଆଉ ବାକି ସମସ୍ତେ ଶୋଇଛନ୍ତି। ଯିବା ଏବେ ତଳ ଘରକୁ ଯିବା, କ'ଣ ହେଉଛି। ପ୍ଲିଜ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ ବ୍ଲଗ୍, ଆଗକୁ ଆଗକୁ କ'ଣ ହେଉଛି, କେମିତି ହେଉଛି ଆଜିର। ଆଉ ବାକି ତ ଦେଖନ୍ତୁ ମର୍ଣ୍ଣିଂର ଦୃଶ୍ୟ। ଏ ରେଡ୍ ରୋଜ୍ଟା ନା ଟୋଟାଲି ହିଁ ଫୁଲ ହେଉନି, ଖାଲି ଯାହା ଡେଙ୍ଗା ହେଇଯାଉଛି, ବଢ଼ି ଯାଉଛି, କିନ୍ତୁ ଗୋଟେ ବି ଏପର୍ଯ୍ୟନ୍ତ ଫୁଲ ହେଇନି, କଢ଼ ବି ହେଇନି। କିନ୍ତୁ ସେ ହ୍ୱାଇଟ୍ ରୋଜ୍ରେ ନା ପିଙ୍କ ରୋଜ୍ଟାରେ ବହୁତ ସାରା ଫୁଲ ଫୁଟୁଛି। ଦେଖାଉଛି ସେଟା ଆପଣମାନଙ୍କୁ, ଦେଖନ୍ତୁ। ଝଡ଼ିଗଲା, ମଉଳିଗଲାଣି। ପ୍ଲିଜ୍ ସରି, ମୁଁ ଧରିଲି ବୋଲି ସବୁ ଫୁଲ ଝଡ଼ିଗଲା। ଏଠିରୁ କେତେ କଢ଼ ହେଇଛି। ଆପଣମାନଙ୍କର ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ ଆଉ ଭଲ ପାଇବା ସେମିତି ଦେଉଥାନ୍ତୁ ସବୁବେଳେ। ଯିବା ଏବେ ତଳକୁ ଯିବା, ଚାହା କରିବା, ପୁଅକୁ ବି ନେଇକି ଯିବି, ଚାହା କରିବା।
କଣ କରୁଛ? କଣ କରୁଛ? ରୋଷେଇ କରୁଛ? ବାଦାମ ଭାଜୁଛ? କଣ ପାଇଁ? ତମେ ମତେ ହେଲ୍ପ କରୁଛ ନା? ତମେ ଖାଇବ ବୋଲି ଭାଜୁଛ? ଓହୋ, ଦେଖୁଛ। ଆଉ କିଏ ଖାଇବ? ଆଉ କିଏ ଖାଇବ? ନା, ତମ ହାତ ବିନ୍ଧିବ ପା। ତମେ କହୁଥିଲ ଏଇଖିଣି ମୋ ହାତ ବିନ୍ଧିଲା ଏଇ ହାତଟା। ସେ ହାତରେ ହବନି ସୁବିଧା, ମୁଁ ଭାଜି ଦଉଛି। ନା, ତମେ ଭାଜି ପାରିବନି, ଏତେ କଷ୍ଟ ମୁଁ ତମକୁ କରିବାକୁ ଦେବି। ବାବା, ତମେ ବଡ ପିଲା। ନା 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 ନା, ଗରମ କଡ଼େଇ ଲାଗିଯିବ। ତମେ କୁନି ପିଲା, ବଡ ହେଇଗଲାନି ଲୋ ବାପୁଲୁ।
ମୁଁ ଆଜି ମର୍ଣ୍ଣିଂ ବ୍ଲଗ୍ ବନେଇଛି କି ନାହିଁ, ମୁଁ ସେଇଟା ଭୁଲି ଯାଉଛି। ଭୁଲି ଯାଇଛି ବୋଲି ଏପର୍ଯ୍ୟନ୍ତ ବ୍ଲଗ୍ ବନେଇନି। ମନେ ପଡ଼ୁନି ଯେ ମୁଁ ଆଜି ମର୍ଣ୍ଣିଂ ବ୍ଲଗ୍ ଉଠିକି ଜଲ୍ଦି ବନେଇବି ବୋଲି, କାହିଁକିନା ବହୁତ ଜଲ୍ଦି ବନେଇଛି ତ ମର୍ଣ୍ଣିଂ ବ୍ଲଗ୍ଟା 6ଟାରୁ, ଆଉ ସେଥିପାଇଁ ମୁଁ ଭୁଲି ଯାଇଛି ତ ମର୍ଣ୍ଣିଂ ବ୍ଲଗ୍ ଆଜି ମୁଁ ବନେଇଛି କି ନାହିଁ। ଆଉ ଖାଇକି ନା କେତେବେଳେ ଆସିଲିଣି, ଆସିକି କୋବି ଆଳୁ ତରକାରୀ କରୁଛି। ଆଉ ପାଣି ହାଣ୍ଡି ବି ଗରମ ହେଲା, କରେଣ୍ଟ ନାହିଁ ଆଜି ଗାଧେଇବାକୁ। ପାଣି ହାଣ୍ଡି ଗରମ ହେଇଛି, ଗରମ ପାଣି କରିଛି। ମା ଗାଧେଇବେ, ପୁଅ ଗାଧେଇବ, ସବୁ ଗାଧେଇବେ। ରିଙ୍କି, ଏଇ ଶାଢ଼ୀଟା ନେଇ ଗଡରେଜରେ ଢାଙ୍କିଥିଲି ନା ମୁଁ। ଏଇ ଶାଢ଼ୀ ପାଇଁ ଆମର ନଣନ୍ଦ ଭାଉଜ ଆଗରୁ ଶୋଇଥିଲୁ। ଏଇ ଶାଢ଼ୀଟା କହିନି କ'ଣ ହବ, ନେଇକି ଗଡରେଜରେ ଢାଙ୍କି ଦେଇଥିଲି। ସେ କହିଲେ, ଏଟା କାହିଁ ନେଇ ଢାଙ୍କିଛୁ, ଏଟା ଭଲ ଶାଢ଼ୀଟା, ପିନ୍ଧିବୁ ରଖ। ପୁଣି ଏଇ ଶାଢ଼ୀକି ମୁଁ ହିଁ ପିନ୍ଧିଛି। ମୁଁ ନିଜେ ଢାଙ୍କି ଦେଇଥିଲି ଗଡରେଜରେ, ପୁଣି ନିଜେ ହିଁ ମୁଁ ହିଁ ପିନ୍ଧିଛି।
ଯୋଉ ଶାଢ଼ୀଟା ପିନ୍ଧୁଛ ନେଇକି ଆମର ଯୋଉ ନୂଆ ଗଡରେଜ ଆଇଲା, ନେଇକି ଭଲ ଶାଢ଼ୀଟା ରଖ, ତୁ ପିନ୍ଧିବୁ। କହିଲା, କିଏ ପିନ୍ଧିବ? ତୁ ନିଜେ ତ ପିନ୍ଧିବୁ।
ମୁଁ ଏଇ ଶାଢ଼ୀ ପାଇଁ ଆଉ ନଣନ୍ଦ ଭାଉଜ ତାର ଝଗଡ଼ା ଲାଗିଥିଲୁ। ମାନେ ଝଗଡ଼ା କ'ଣ, ବହୁତ ରାଗିଥିଲି। ମୁଁ ଆଣିକି ଶାଢ଼ୀଟା ପକେଇ ଦେଇଥିଲି ଫାଷ୍ଟ, ଆଉ ସେଇ ଶାଢ଼ୀ ପାଇଁ ସେ ଶାଢ଼ୀଟା ମୁଁ ପକେଇ ଦେଇଛି। ରିଙ୍କି ଆସିକି କହିଲେ, କାହିଁକି ଏ ଶାଢ଼ୀଟା ପକେଇଛୁ, ନୂଆ ଶାଢ଼ୀଟେ, ଭଲ ଶାଢ଼ୀଟେ, ଆଉ ପିନ୍ଧିବୁ କ'ଣ କରିବୁ? ମୁଁ ତାଙ୍କୁ କହିଲି, କିଏ ପିନ୍ଧିବ? ମୁଁ ପୁଣି ନିଜେ ଆଜି ସେଇ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀ ପାଇଁ ଆମେ ଦି ନଣନ୍ଦ ଭାଉଜ ରାଗରେ ଶୋଇଥିଲୁ। ପୁଣି ଏଇ ଶାଢ଼ୀ ମୁଁ ହିଁ ପିନ୍ଧିଛି।
ରୋଷେଇ କରୁଛି, ଦେଖନ୍ତୁ, ରୋଷେଇ ଚାଲିଛି। ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି, ବାପା, ପୁଅ ଆଉ ସବୁ ଅନ୍ୟମାନେ କ'ଣ କରୁଛନ୍ତି। ଚାଲ ଦେଖିବା, ଆମେ ପରେ କଥା ହେବା। କ'ଣ କରୁଛ ସାରେ? ଘାସ ଉପାଡ଼ି ସାରିଲଣି ନା? ଉପାଡ଼ି ସାରିନା, ପଳଉଛ କ'ଣ? ନିଜେ ଆଣିକି ପକେଇଛୁ କେଟି। ଜେଜେ ନାତି ବର୍ତ୍ତମାନ ଘାସ ଉପାଡୁଛନ୍ତି। ବସିକି ଘାସ ଉପାଡୁଛ? ହଉ, ଉପାଡ଼। କ'ଣ କରିବ? ଛୁନି ଆଇନେ ଖାଇବ? ହଉ ହଉ ହଉ, ଗାଈ ଆଇନେ ଖାଇବ, ଛୁନି ଆଇନେ ଖାଇବ, ଖାଅ। ଓ ମାଇ ଗଡ୍, କେତେ ସାରା ମଙ୍କି ଛାତ ଉପରେ ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମଙ୍କି। ବାକି ମୁଁ ଆସିଥିଲି ଏଠି ଛାତ ଉପରକୁ, ଆଉ କେତେ ମଙ୍କି ସେଠି ବସିଛନ୍ତି ଦେଖନ୍ତୁ। ସବୁ ପଳେଇଲେଣି ଆରୁ ଡେଇଁକି। ମୁଁ ଭିଡ଼ିଓ ବନଉଛି ବୋଲି ଦେଖିକି ପଳଉଛନ୍ତି ନା କ'ଣ? ସେ କୁଣ୍ଡେଇ ଯାଉଛି। ଆସିବନି, ଆସିବନି, ମୋ ପାଖକୁ ଆସିବନି, ଅନେଇଛି ମୋତେ। ପଳେଇଲେ ଖାଦ୍ୟ ସଂଗ୍ରହ କରିବାକୁ। ମାନେ ମୁଁ ଆସିଥିଲି ତ ଇନଷ୍ଟାର ରିଲ୍ସ ବନେଇବାକୁ ଛାତ ଉପରକୁ। ବାକି କେତେ ସାରା ମଙ୍କି ତ, ମୋତେ ମଙ୍କି ନା ଭାରି ଡର। ଆଉ ସେ ସେଠି ଯାହା ହଉ ତାଙ୍କ ଛାତ ଉପରେ ବସିଥିଲେ ଆଉ ଡେଇଁକି ପଳେଇଲେ ସଜନା ଗଛକୁ ସଜନା ଫୁଲ ଖାଇବାକୁ। Thank you monkey, thank you. ଚାଲ, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇଦେଲି, ନହେଲେ ମୋତେ ଆସି ଟେକି ନେଇକି ପଳେଇବେ। କାଲି ପହରଦିନ ଦି ଭଉଣୀ ହଜିଥିଲେ। ମା ମନ ଦୁଃଖ କଲା, କହିଲା ତମେ ଦି ଝିଅ ମୋର ରହିଗଲ, ମତେ ନ ନେଇକି କାହିଁକି ରହିଗଲ? ହେଇନି ଆଜି ପୁରା ଫ୍ୟାମିଲି ଗାୟବ।
ଫ୍ୟାମିଲି ଗାୟବ ହେଇଗଲେ।
ଆଜି ପୁରା ଫ୍ୟାମିଲି ପଳେଇଲେ। ଦି ଝିଅ ତାର।
ପହରଦିନ ହଜିଥିଲେ, କାଲି ହଉଛି ପାଇଲେ ଦି ଭଉଣୀ। କାଲି ମାକୁ ବଡ ଭଉଣୀକି ଅଲଗା ଛାଡ଼ିଲେ, କୁନି ଭଉଣୀଟାକୁ ପଛରେ ଛାଡ଼ିଲେ। ତାପରେ ସେ ତାଙ୍କର ସାଙ୍ଗ ହେଇଯାଇଛନ୍ତି, ଇଏ ତାଙ୍କର ଖୋଜୁଛନ୍ତି, ଆଉ ପାଉନାହାନ୍ତି।
ବାପା ଆଇଲା, କହିଲା ଆମେ ଫ୍ୟାମିଲି ଯାଇଛୁ, ବିନ୍ଦାସରେ ଖାଇ ପିଇକି ଯିବୁ, ତମେ କାହିଁ ଛାନିଆ ହଉଛ?
ଇଏ ମା ଛୁଆ ତାଙ୍କର ବୁଲୁଛନ୍ତି, ସିଏ ତାଙ୍କର ଫ୍ୟାମିଲି ନେଇକି ବୁଲୁଛନ୍ତି।
ନା, ବାପା ଯାଇଛନ୍ତି ଖୋଜିବାକୁ, ସିଏ ତାଙ୍କର ଫ୍ୟାମିଲି ପଳେଇ ଆଇଲେଣି। କଣ କରାହବ ଏଇଠି? ସେ ବିଚାରା ଯାଇକି ଏଇଖିଣି ଥଣ୍ଡାରେ ବୁଲିବ ଇଆଡ଼େ ସିଆଡ଼େ। ଯାଇଥିଲି ଛାତ ଉପରୁ ଭିଡ଼ିଓ ବନେଇ ବୋଲି, ଇଏ ଆଇଲା ଯେ ଦଳେ ମାଙ୍କଡ଼, ଗୋଟିଏ ଭିଡ଼ିଓ ବନେଇଛି ଛୁ। ତାଙ୍କ ଭିଡ଼ିଓ କଣ କରିବି? ମୁଁ ତ ଗୋଟିଏ ଭିଡ଼ିଓ ବନେଇଛି ୟୁଟ୍ୟୁବର ଛୁ। ଆଉ ତାଙ୍କ ଭିଡ଼ିଓ ଟିକେ କରୁଥିନି ସେ, ଆଉ ମୁଁ ଏଣେ ଡେରି ହଉଛି ମୋର, ମୁଁ ଭିଡ଼ିଓ ବନେଇକି ଆସେ ନା ତାଙ୍କୁ ବନେଇକି ଏଠି ଭିଡ଼ିଓ କରିବି। ମୁଁ କହିଲି ଯାହା ହଉ, thank you monkey ମାନେ, ତମେ ସେଇଠି ଥାଅ, ଆସନି ଇଆଡ଼େ। ତ thank you କହିଲା ବେଳକୁ ଇଏ ଆସିକି ଟୋ ଆମ ଛାତର। ମୁଁ ଦୌଡ଼ିନି ଘରକୁ ଆସିକି ସେ ଆମ ବାଉଁଶ ଫାଉଁଶ ସବୁ ଭାଙ୍ଗି ଦେଇଛନ୍ତି। ପୁଅ ତାର ଉଠିକି ଗଲାଣି। ମୁଁ ଯାଉଛି ଏବେ ଲୁଗା ଚେଞ୍ଜ କରିଦେଇକି ଆସେ, ଆସିଲେ କଥା ହେବା ଇଭିନିଂରେ। ଆଉ ଶୋଇଥିଲା, ଉଠିଲାଣି। ଏ ତ ମଙ୍କି ଯେ ଦୁନିଆ ମାଙ୍କଡ଼ ଯାହା କଲେ ସିଏ ଆମ ବାଉଁଶ ଫାଉଁଶ ଶୁଖେଇକି କପଡ଼ା ଫପଡ଼ା ଶୁଖେଇଥିଲୁ, ତାକୁ ସବୁ ଭାଙ୍ଗିଦେଲେ, ସାରିଦେଲେ। ଆଜି ତ ଗାଈ ମାନେ ଫ୍ୟାମିଲି ପଳେଇଥିଲେ, ଆସିଲେ। ଚାଲ, କହିଥିଲି ଇଭିନିଂରେ କଥା ହେବି ବୋଲି, ଇଭିନିଂରେ ତ ଆଉ ଟାଇମ୍ ହେଲାନି। ଏବେ ଆସିକି ତଥାପି 8:30 ପାଖାପାଖି ହେଲାଣି ଟାଇମ୍, ଆସି 8:30 ବାଜିଲାଣି। ପରିବା କାଟୁଛି। ମୋ ପୁଅ ନା ମୋବାଇଲ ନେଇଗଲା ସନ୍ଧ୍ୟାବେଳେ। ତାପରେ ମା ପାଖକୁ ଟିକେ ଫୋନ୍ କରିଥିଲି, କଥା ହେଲି। ସନ୍ଧ୍ୟାବେଳେ ବ୍ରେଡ୍ ସେକିକି ଖାଇଲୁ, ବ୍ରେଡ୍ ଆଉ ଜାମ୍। ସେଇଥିରେ ଏପଟ ସେପଟ କାମ କରୁ କରୁ ନା ଟାଇମ୍ ଆଜି ପଡ଼ିଲା ଇଭିନିଂରେ, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆଜ୍ଞା, ଛଲଉଛ? ମୋ ପୁଅ ମୋର ହେଲ୍ପ କରୁଛି, ମୋର ଏତେ ମାନେ ରସୁଣ ଛଡ଼େଇବାର ହେଲ୍ପ କରୁଛି। କଣ ରସୁଣ ଛଲଉଛ? କଣ କଲିଆ? ସେଠି ରଖିବା।
ମୁଁ ପରିବା କାଟିବାକୁ ଆସିଲି, ମୋତେ ଖାଲି କୋବି କାଟିକି ଦେଲି ନେଇ, ନା ସରି, ବିନ୍ସ କାଟିଦେଲି, ପକେଇଲା ନେଇକି ତା ଦେହରେ। କହିଲା କାଟିକି ଦିଅ, ମୁଁ ପକେଇବି। ବସିବ ଖାଲି କହୁଛି ମୋବାଇଲ ଦିଅ, ମୁଁ ଦେଖିବି। ମୋ ଚୁଟି ଗୁଡ଼ା ଏତେ କଲର ହେଇଯାଇଛି ଯେ ମତେ ନିଜକୁ କଲର ଲାଗୁଛି ଯେ ମୁସଲମାନ ଭଳିଆ ଦେଖାଯାଉଛି। ମୁସଲମାନ ଲୋକମାନେ ଏଇ ସବୁ କଲର କରିଥାନ୍ତି, ମୁଁ ନିଜେ ମୁସଲିମ ହେଇଗଲି। ଆଜ୍ଞା, ଛଲଉଛ? ହଁ, ରସୁଣ ଛଡ଼ା। ଆଜ୍ଞା। ହଁ, ଛଲଉଛ ବା। ମୋ ପୁଅ ରସୁଣ ଛଡଉଛି, ସେ କହୁଛି କୁହ ବୋଲି। କହିଲି ବା। ଆୟୁଷ, ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ତମର କିଏ? ଡକ୍ଟର, ପୋଲିସ କଣ? ମୁଁ ତମକୁ ପାଠ ପଢଉଥିଲି ନା? ମୁଁ ତମର କିଏ? ଟିଚର। ମୁଁ କହିଲି ଧନ, ମୁଁ ଆୟୁଷ, ମୁଁ ହେଲି ତମ ଟିଚର, ତମେ ପାଠ ପଢିବ। ନିଅ। ପାଠ ପଢିବ। ତମକୁ ପଚାରିବି, ଆୟୁଷ, ଆମ ସରି, ଆମ ରାଜ୍ୟର ନାମ କଣ? ତମେ କଣ କହିବ?
ଓଡ଼ିଶା।
ଓଡ଼ିଶା, ଭେରି ଗୁଡ। ଦେଖୁଛ ମୋ ପୁଅ କେତେ ସ୍ମାର୍ଟ, ମୋ ଷ୍ଟୁଡେଣ୍ଟ, ଗୁଡ ଷ୍ଟୁଡେଣ୍ଟ।
ଆଉ କଥା ମୁଁ ପକେଇଦେବି। ଆଉ କଥା।
ମୋ ଗୁଲି ଭଳିଆ କାଲ ଅଛି କନି ପୁଅ ଏମିତି ନା?
ମୁଁ ବସିଛି।
ଚାଲ, ଆମ ବ୍ଲଗଟା ଏଣ୍ଡ ହେଇଯିବ। ଆଜି ତ କିଛି ନାହିଁ, ବିନ୍ସ ଆଉ ଆଳୁ ମସଲା ଦେଇକି ଟିକେ ଭାଜିଦେବି। ଟମାଟୋ ଦେଇକି ମସଲା ଦେଇକି ଭଜା ହବ ଆଉ ରୁଟି ହବ। ଯାଉ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ହୁଅନି ଆଉ ଓଦା ହୁଅନି, ମୁଁ ଦେବିନି ଆଉ। ତମ ରସୁଣ ଛଡ଼େଇ ସାରିଲଣି ନା? ତାହେଲେ ଆମ ବ୍ଲଗ ଏଇଠି ଏଣ୍ଡ କରିଦେବା। ବେଶୀ ବ୍ଲଗ ବନେଇଲେ ବେଶୀ ଲଙ୍ଗ ହେଇଯିବ। ତାହେଲେ ଏଣ୍ଡ କରିଦେବା। ନେକ୍ସଟ ବ୍ଲଗ ନିହାତି ଦେଖାହବ। ପ୍ଲିଜ କହୁଛ। ହଉ କୁହ, good night, bye, take care, love you all.